ଦୁର୍ଘଟଣା ପରେ ହଠାତ୍ ପ୍ରଶାସନ ସଜାଗ ହୋଇଉଠେ, ସଙ୍ଗେ ସଙ୍ଗେ କଡ଼ାକଡ଼ି କରେ ଅନେକ ନିୟମ। ଯଦି ନିୟମ ସବୁ ସମୟ ଥାଉ ଥାଉ ଲାଗୁ ହୁଅନ୍ତା, ତେବେ ଦୁର୍ଘଟଣା ଏଡ଼ାଇ ଦିଆଯାଇପାରନ୍ତା। କେନ୍ଦ୍ରାପଡ଼ା ରାଜନଗରରେ ଆଜି ବି ବିପଦସଙ୍କୁଳ ଭାବେ ଚାଲିଛି ଫେରିଘାଟ। ଏହା ଉପରେ ଯଥାଶୀଘ୍ର ପ୍ରଶାସନ ରୋକ ଲଗାଇବ ନା ଏହା ଟାଣି ଆଣିବ ଏକ ବଡ଼ ବିପଦ, ସେ ନେଇ ଉଠିଛି ପ୍ରଶ୍ନ।
ବେଧଡ଼କ ଚାଲିଛି ଫେରିଘାଟ, ରୋକ ଲଗାଇବାରେ ଫେଲ୍ ମାରିଛି ପ୍ରଶାସନ। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗରରେ ଚାଲିଥିବା ଫେରିଘାଟ ଦେଖିଲେ କାହାରି ବି ମୁଣ୍ଡ ଚକ୍କର ଖାଇଯିବ। ବିପଦସଙ୍କୁଳ ଭାବେ ଯାତ୍ରା କରୁଛନ୍ତି ଲୋକେ। ନାଉରିଆମାନେ ଆବଶ୍ୟକତାଠାରୁ ଅଧିକ ଯାତ୍ରୀଙ୍କୁ ଡଙ୍ଗାରେ ଧରି ଯାତ୍ରା କରୁଛନ୍ତି। ସୁରକ୍ଷା ପାଇଁ ନା ଲାଇଫ୍ ଜ୍ୟାକେଟ୍, ନା ଅଛନ୍ତି ଲାଇଫ୍ ବୟ। ଗମନାଗମନର ସୁବିଧା ନଥିବାରୁ ଲୋକେ ବାଧ୍ୟ ହୋଇ ଏପରି ନଦୀ ପାର ହେଉଛନ୍ତି।
60-70 ଭିତରେ ଯାଆ ଆସି କରୁଛି ଆଉ।
କ'ଣ କ'ଣ ସୁରକ୍ଷା ବ୍ୟବସ୍ଥା ଅଛି?
ହଁ, ଲାଇଫ୍ ଜ୍ୟାକେଟ୍ ଅଛି, ରିଙ୍ଗ we ଅଛି, ଫାଷ୍ଟ ଏଡ଼୍ ବକ୍ସ ଅଛି, ଆଉ ଲୋକଙ୍କ ସେଫ୍ଟି ଇସ୍ୟୁ ରହିଛି ପାଖାପାଖି।
ଯେତିକି ଆପଣ ଲାଇଫ୍ ଜ୍ୟାକେଟ୍ ଅଛି, ଆପଣ 100ରୁ ପାଖାପାଖି ଯାତ୍ରୀ ନେଉଛନ୍ତି, କିଛି ସମୁଦ୍ର ନଦୀ ମଝିରେ କିଛି ଅଘଟଣ ଘଟେ?
ନା, କେବେ ସେସବୁ ନାହିଁ। ଆମେ ବହୁତ କେୟାରଫୁଲ୍ ଆମେ ଯିବା ଆସିବା କରୁଛୁ।
ରାଜନଗର ହଉ, ତାଳଚୁଆ ହଉ, କାଟଣା ଘାଟ ହଉ, ଏଇ ଯେଉଁ ବର୍ତ୍ତମାନ ଫେରିଘାଟ ଡଙ୍ଗାରେ ଓଭରଲୋଡ଼ରେ ଯାତ୍ରୀ ଯାଉଛନ୍ତି, ଏଥିପାଇଁ ଡଙ୍ଗା ନାଉରିଆ ଯେତିକି ଦାୟୀ, ସାଧାରଣ ଲୋକ ବି ବୁଝିବା ଦରକାର ଯେ ଆମ ବିପଦ ସଂକୁଳ ଅବସ୍ଥା ଅଛି। ଓଭରଲୋଡ଼ ଗୋଟେ ଡଙ୍ଗାରେ 30 ଜଣରୁ ଧର କାପାସିଟି, ସେଥିରେ ଯାଉଛନ୍ତି 70, ଏମାନେ ବି ବୁଝିବା ଦରକାର।
ବ୍ଲକର ହଂସିଣା, ତାଳଚୁଆ, ନଗଡ଼, ରାଜପୁର ଆଦି ଗାଁ ଲୋକେ ଏହି ଘାଟରୁ ଯାଆସ କରୁଛନ୍ତି। ଏଠି ପ୍ରଶ୍ନ ଉଠୁଛି, କୌଣସି ଅଘଟଣ ଘଟିଲେ ଦାୟୀ କିଏ ହେବ? ଏନେଇ ରାଜନଗର ବିଡିଓଙ୍କୁ ପଚାରିବାରୁ ସେ ଫେରିଘାଟ ବୁଲି ଦେଖିବା ସହ ଅଧିକ ଯାତ୍ରୀ ପରିବହନ ନ କରିବା ପାଇଁ ନାଉରିଆମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଆଇନ ଉଲ୍ଲଂଘନ କଲେ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ବିଡିଓ କହିଛନ୍ତି।
ଆଜ୍ଞା ଦେଖନ୍ତୁ, ରାଜନଗର ହେଉଛି ଗୋଟେ ନଈନାଳ ବେଷ୍ଟିତ ଅଞ୍ଚଳ। ଏ ଅଞ୍ଚଳରେ ବହୁତ ଅଧିକାଂଶ ଲୋକ ନଈନାଳ ଉପରେ ହିଁ ନିର୍ଭର କରନ୍ତି। କିନ୍ତୁ ଏଠି ଯେଉଁ ପ୍ରକାର ବ୍ୟବସ୍ଥା ଅଛି, ଏଠି ସରକାରଙ୍କର କୌଣସି ପ୍ରକାର ଅଙ୍କୁଶ ନାହିଁ କି ସରକାରଙ୍କ ନିଘା ନାହିଁ ଏବଂ ବହୁତ ବିପଦ ସଂକୁଳ ଅବସ୍ଥାରେ ପ୍ରାୟ ଲୋକ ଏଠି ଯିବା ଆସିବା କରୁଛନ୍ତି। ଏଠି ଯଦି କିଛି ଦୁର୍ଘଟଣା ହୁଏ, ତାହେଲେ ଏଠି ଶହ ଶହ ଲୋକଙ୍କର ଜୀବନ ଚାଲିଯିବାର ବହୁତ ସମ୍ଭାବନା ଅଛି।
ଯେତିକି ଫେରିଘାଟ ରାଜନଗର ଏରିଆରେ ଅଛି, ପ୍ରାୟ ସବୁ ଫେରିଘାଟକୁ ମୁଁ ଯାଇଛି ଏବଂ ସବୁଠି ସେମାନେ ଯେଉଁ ଯେଉଁ ଜାଗାରେ ଆମେ ଦେଖିଛୁ ଓଭରଲୋଡ଼ ହେଉଛନ୍ତି, ଆମେ ସେଠି ତାଗିଦ କରିଛୁ ଏବଂ ଫେରିଘାଟରେ ସେମାନଙ୍କର ଲାଇସେନ୍ସଠୁ ଆରମ୍ଭ କରିକି ତାଙ୍କୁ ୱାର୍ଣ୍ଣିଂ ଲେଟର୍ ବି ଇସ୍ୟୁ କରିଛୁ ଏବଂ ତାଙ୍କୁ ଇନଷ୍ଟ୍ରକ୍ସନ୍ ଦେଇଛୁ ଯେ ସମସ୍ତେ ଲାଇଫ୍ ବୟ, ଲାଇଫ୍ ଜ୍ୟାକେଟ୍ ରଖିବେ। ସେ ଅନୁସାରେ ଆମର ମେନ୍ ଯେଉଁ ଫେରିଘାଟର ଗୋଟେ ତାଳଚୁଆ, ସେଠି ବି ସେମାନେ ଆମ କଥା ମାନିକି ଲାଇଫ୍ ଜ୍ୟାକେଟ୍ ଆଉ ଲାଇଫ୍ ବୟ ରଖିଛନ୍ତି।
ଏ ଦୃଶ୍ୟ ଦେଖିଲେ ଲାଗୁଛି ହୀରାକୁଦ ଓ ଚିଲିକା ଦୁର୍ଘଟଣାରୁ ଯେମିତି ଏଠିକା ପ୍ରଶାସନ କିଛି ଶିଖିପାରିଲା ନାହିଁ। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗରରୁ ଦୋଳଗୋବିନ୍ଦ ଜେନାଙ୍କ ରିପୋର୍ଟ, କଳିଙ୍ଗ ଟିଭି।